ଜାକଜମକରେ ଆରମ୍ଭ ହୋଇଛି ମା ଠାକୁରାଣୀ ଘଟ ପର୍ବ। ରଙ୍ଗବେରଙ୍ଗ ଆଲୋକମାଳାରେ ସୁସଜ୍ଜିତ ହୋଇ ଝଲସୁଛି ଗାଁ ଦାଣ୍ଡ, ସାହି ବଜାର। ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ମା ଠାକୁରାଣୀ। ଗ୍ରାମ ଏବଂ ଆଖପାଖ ଅଞ୍ଚଳ ଲୋକେ ହୋଇଛନ୍ତି ଉତ୍ସବ ମୁଖର। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗ୍ରାମରେ ମା ଠାକୁରାଣୀ ଘଟ ପର୍ବ ଶୁଭାରମ୍ଭ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁସାରେ ଶୁକ୍ରବାର ରାତି ପ୍ରାୟ 8ଟା ବେଳେ କନକ ଦୁର୍ଗା ମା ଠାକୁରାଣୀ ମନ୍ଦିରରେ ମାଙ୍କୁ ଆବାହନ କରାଯାଇଥିଲା। ମଧ୍ୟରାତ୍ରିରେ ମା ନିଜ ମନ୍ଦିରରୁ ବାହାରି ଅସ୍ଥାୟୀ ମଣ୍ଡପରେ ବିଜେ କରିଛନ୍ତି। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ପଟୁଆର ଢୋଲ, ଚାଙ୍ଗୁ ବାଦ୍ୟର ତାଳେ ତାଳେ ନାଚି ଉଠିଥିଲେ ଶ୍ରଦ୍ଧାଳୁ। ବହୁ ଆଡ଼ମ୍ବରରେ ମାଙ୍କୁ ବରଣ କରି ଆଣି ପ୍ରତ୍ୟେକ ଘରମାନଙ୍କରେ ବନ୍ଦାପନା କରିଥିଲେ। ତତ୍ପରେ ପାତ୍ରସାହି ସ୍ଥିତ ଅସ୍ଥାୟୀ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। ଯାତ୍ରା କମିଟିର ସଭାପତି ଅଭିମନ୍ୟୁ ଦଳାଇ, ଉପସଭାପତି ସୋମନାଥ ପ୍ରଧାନ, ସମ୍ପାଦକ ଜିତୁ ପାଇକ ପ୍ରମୁଖଙ୍କ ସମେତ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ କନକ ଦୁର୍ଗା ମନ୍ଦିରକୁ ଯାଇ ମା ଠାକୁରାଣୀଙ୍କୁ ବରଣ କରି ଆଣିଥିଲେ। ଏହି ଶୋଭାଯାତ୍ରାରେ ଅଞ୍ଚଳର ବିଭିନ୍ନ ଗ୍ରାମରୁ ଶତାଧିକ ଭକ୍ତ ସାମିଲ ହୋଇଥିଲେ। ଏବେ ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ମା।
ବହୁତ ଉତ୍ସାହିତ ଅଛନ୍ତି। ଏହି ଯାତ୍ରାଟି 5 ଦିନ ପର୍ଯ୍ୟନ୍ତ ଚାଲି ରହିବ, କିନ୍ତୁ ଆଗକୁ ମନସ୍ଥ ହେଲେ ଆଉ 2 ଦିନ ମଧ୍ୟ ବଢ଼ିପାରେ। ତେଣୁ ମାଆଙ୍କ କୃପା ଏବଂ ଗ୍ରାମବାସୀଙ୍କ ଇଚ୍ଛା, ଏହି ସତ୍ତ୍ୱେ ଆମର ଆଉ କାର୍ଯ୍ୟକାରୀ ଚାଲୁ ରହିବ। ମାଆଙ୍କର ପ୍ରତ୍ୟେକ ଦିନ ଆଉ ଯାତ୍ରାରେ ଯେଉଁ ପରିକ୍ରମା ରହେ, ବହୁତ ଆନନ୍ଦର ସହିତ ଲୋକମାନେ ଭାଗ ନିଅନ୍ତି ଏବଂ ମାଆର ପୂଜାରେ ପ୍ରତି ସକାଳୁ ଏବଂ ସନ୍ଧ୍ୟାରେ ସମାଗମ ହୋଇ ତାଙ୍କର ରୀତିନୀତି ଅନୁସାରେ ପୂଜା କରାଯାଏ। ଅନ୍ନଭୋଗ ଆଉ ବାଳଭୋଗ ଏମିତି ପ୍ରସ୍ତୁତ କରି ମାଆଙ୍କୁ ପୂଜା ଦିଆଯାଏ ଏବଂ ଆଉ ପ୍ରତ୍ୟେକ ଦିନ ରାତ୍ର ସମୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ଆମର ପ୍ରଥମ ଦିନ ଆଉ ଯେଉଁ ଭୂତ ତୃତୀୟ ଦିନରେ ପହଞ୍ଚିଛି। ଆଜି ଆମର ଶାସ୍ତ୍ରୀ ଯୁବକ ସଂଘ ତରଫରୁ ଆଉ ମହାନ ସାମାଜିକ ନାଟକ ସାତସୁରେ ବନ୍ଧା ଆଜି ଆଉ ଅନୁଷ୍ଠିତ ହେବ। ବହୁତ ଖୁସି ଅନୁଭୂତି ହେଉଛି ଏବଂ ଗାଁ ବାଲା ମଧ୍ୟ ଆଉ ଗ୍ରାମବାସୀମାନେ ମଧ୍ୟ ବହୁତ ଆନନ୍ଦିତ ଅଛନ୍ତି, ଉତ୍ସାହିତ ଅଛନ୍ତି।
ଦେଖନ୍ତୁ, ଆମେ ତ ବହୁତ ଖୁସି ଅଛୁ, ଗ୍ରାମବାସୀ ମଧ୍ୟ ଖୁସି ଅଛନ୍ତି। ଅଞ୍ଚଳ ବର୍ତ୍ତମାନ ଉତ୍ସବ ମୁଖର ହୋଇପଡ଼ିଛି। ଗତ 2019 ମସିହାରେ ଶେଷ ଥର ପାଇଁ ଆମର ଏଇ ଘଟଯାତ୍ରା ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ କରୋନା ମହାମାରୀର ଯୋଗୁଁ ଆଉ 2021ରେ ଯେଉଁଟା ହେବା କଥା ହେଇପାରିନଥିଲା। ପରେ ଆମେ ମାନେ ଆମ ଗ୍ରାମର ଯେଉଁ ସମସ୍ତ ଗ୍ରାମ କମିଟି ଏବଂ ଭଦ୍ର ବ୍ୟକ୍ତିଗଣ, ଗ୍ରାମ ମୁଖିଆ ସମସ୍ତଙ୍କ ଉପସ୍ଥିତିରେ ଆମେ ବୈଠକ ବସି ଚିନ୍ତା କଲୁ ଯେ 2019ରେ ଯେଉଁ ଶେଷ ଥର ପାଇଁ ଯାତ୍ରା ହେଇଥିଲା, ପୁଣି ତ 2021ରେ ଥିବା ହେଇପାରିଲା ନାହିଁ। ତ ଚଳିତ ବର୍ଷ 2023ରେ ଆମ ଯାତ୍ରା ହେବାର ଅଛି। ତ ସେଥିପାଇଁ ଯାତ୍ରା କରିବା ପାଇଁ ଆମେ ନିର୍ଦ୍ଧାରିତ କଲୁ। ଆଉ ନିର୍ଦ୍ଧାରିତ କଲା ପରେ ବିଗତ ରାତ୍ରି ମା କନକ ଦୁର୍ଗା ନିଜ ମନ୍ଦିରରୁ ବାପ ଘରକୁ, ମାନେ ଆମ ଅସ୍ଥାୟୀ ମଣ୍ଡପରେ ଆସି ବିରାଜମାନ କରିଛନ୍ତି। ଏହି ଅବସରରେ ପ୍ରତିଦିନ ସନ୍ଧ୍ୟାକାଳରେ ବିଭିନ୍ନ କାଳ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ମଧ୍ୟ ଅନୁଷ୍ଠିତ ହେଉଛି। ଏଥିରେ ଅଞ୍ଚଳର ବିଭିନ୍ନ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ କି ଘଟ ପରିକ୍ରମା ବେଳେ ଆସି ସମସ୍ତେ ଉପସ୍ଥିତ ରହି ମାଆଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ଦେଖନ୍ତୁ, ସର୍ବନିମ୍ନ ଏଇ ପର୍ବ ହେଉଛି 5 ଦିନ ପାଇଁ। 5 ଦିନର ବାକି ପରବର୍ତ୍ତୀ ସମୟରେ ମାଆଙ୍କ ଯଦି କୃପା ହେଲା, ଗ୍ରାମବାସୀ ଯଦି ଆହୁରି ଉତ୍ସବ ପ୍ରକାଶ କରିବେ, ତାହେଲେ 5 ଦିନ, 7 ଦିନ, 9 ଦିନ, 12 ଦିନ ପର୍ଯ୍ୟନ୍ତ ମଧ୍ୟ ଏଇ ଯାତ୍ରାଟି ହୋଇପାରିବ।
ଏହି ଘଟପର୍ବ 5 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିବା ଜଣାପଡ଼ିଛି। ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।